ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଫୋନ୍‌ପେରେ ପଇସା ଆସିଲେ ମୋବାଇଲ କହିଦେବ। ଫୋନ୍‌ପେର ପର୍ସନାଲ ଆକାଉଣ୍ଟ ଏବଂ ବିଜନେସ୍ ଆକାଉଣ୍ଟ ଏବଂ ସାଉଣ୍ଡ ବକ୍ସର ସେଟଅପ୍ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଫୋନ୍‌ପେର personal account setup, business account setup ଓ ଫୋନ୍‌ପେ ସ୍ମାର୍ଟ ସ୍ପିକର ବକ୍ସ ଡିଭାଇସ୍ ବିଷୟରେ ବା ଡିଭାଇସ୍ର ସେଟଅପ୍ ବିଷୟରେ ପ୍ରତିଟି କଥା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ସୋ ଚାଲନ୍ତୁ ଆରମ୍ଭ କରିବା। ପାର୍ଟ 1ରେ ଆମେ ଦେଖିବା ଫୋନ୍‌ପେ ପର୍ସନାଲ ଆକାଉଣ୍ଟ ଆପଣ କେମିତି ସେଟଅପ୍ କରିବେ, ଯାହାଦ୍ୱାରା କି ଆପଣ ଟଙ୍କା ପାଇଲେ ବା କୌଣସି ବ୍ୟକ୍ତି ଆପଣଙ୍କୁ ଟଙ୍କା ପଠାଇଲେ ତାହାର ଭଏସ୍ ନୋଟିଫିକେସନ୍ ଆପଣ ପାଇପାରିବେ। ପ୍ରଥମେ ଆପଣ ପ୍ଲେ ଷ୍ଟୋରରୁ କିମ୍ବା ଆପ୍ ଷ୍ଟୋରରୁ ଫୋନ୍‌ପେ ଆପ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ। ଆପ୍ଟିକୁ ଓପନ୍ କରି ମୋବାଇଲ ନମ୍ବର ଦେଇ ଭେରିଫାଏ ମଧ୍ୟ କରିନିଅନ୍ତୁ। ଓଟିପି ଆସିଲେ ଆପଣ କନଫର୍ମେସନ୍ କରିବେ। ଦେନ୍ ଆକାଉଣ୍ଟ ସେଟଅପ୍ ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ୟୁପିଆଇ ପିନ୍ଟିକୁ ମଧ୍ୟ ସେଟ୍ କରିନିଅନ୍ତୁ। ଆପଣଙ୍କର ଫୋନ୍‌ପେରେ ଆକାଉଣ୍ଟ ସେଟଅପ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ନର୍ମାଲ ପେମେଣ୍ଟ ସେଣ୍ଡ ଏବଂ ରିସିଭ୍ ମଧ୍ୟ କରିପାରିବେ। ପର୍ସନାଲ ୟୁଜ୍ରେ ପଇସା ଆସିଲେ ନୋଟିଫିକେସନ୍ ଆସେ ପ୍ଲସ୍ ସାଉଣ୍ଡ ଆଲର୍ଟ ଆସେ। Notification plus sound alert means ଆପଣଙ୍କର ନୋଟିଫିକେସନ୍ ଆସିବ, ଯେଉଁ ମେସେଜ ସାଉଣ୍ଡଟି ଆସିବ ସେତିକି ଏବଂ ଆପଣଙ୍କ ନୋଟିଫିକେସନ୍ ଆପଣ ପାଇଯିବେ ଯେ ଏତିକି ଟଙ୍କା ଆପଣଙ୍କର ରିସିଭ୍ ହେଲା ବୋଲି, ଆପଣଙ୍କର କ୍ରେଡିଟ୍ ହେଇଛି ବୋଲି ସେଠି ନୋଟିଫିକେସନ୍ ଆପଣଙ୍କର ଆସିଯିବ। ଯଦି ଭଏସ୍ରେ ପଇସା ଆନାଉନ୍ସମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ସନାଲ ଆକାଉଣ୍ଟରେ, ମନେ ରଖନ୍ତୁ, ଫୋନ୍‌ପେର ପର୍ସନାଲ ଆକାଉଣ୍ଟରେ ଆପଣଙ୍କୁ କିଛି ଥାର୍ଡ ପାର୍ଟି ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ ପଡ଼ିବ, ଯେମିତିକି ମାକ୍ରୋଡ୍ରଏଡ୍ ଏବଂ ତାହା ସହିତ ଆପଣଙ୍କୁ Google text to speech use କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆଜି ମୁଁ ଆପଣଙ୍କୁ ଡିଟେଲ୍ସ କେବଳ କହୁଛି। ଯଦି ଆପଣ ପର୍ସନାଲ ଆକାଉଣ୍ଟରେ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଟଙ୍କା ଆସିଲେ ସେ କହିବ, ତାହେଲେ ଆପଣଙ୍କୁ ମାକ୍ରୋଡ୍ରଏଡ୍ ଆପ୍ ୟୁଜ୍ କରିବା ପାଇଁ ପଡ଼ିବ। ତା ସହିତ ଗୁଗୁଲ ଟେକ୍ସଟ ଟୁ ସ୍ପିଚ୍ ମଧ୍ୟ ବ୍ୟବହାର କରିବା ପାଇଁ ପଡ଼ିବ ବା ତାକୁ କନଫିଗର କରିବା ପାଇଁ ପଡ଼ିବ। ଦେନ୍ ପାର୍ଟ 2, ଫୋନ୍‌ପେ ବିଜନେସ୍ ଆକାଉଣ୍ଟ ସେଟଅପ୍ ଆପଣ କେମିତି କରିବେ? ପ୍ଲେ ଷ୍ଟୋରରୁ ଫୋନ୍‌ପେର ବିଜନେସ୍ ଆକାଉଣ୍ଟ ଡାଉନଲୋଡ୍ କରିନିଅନ୍ତୁ। ସେମ୍ ପ୍ରୋସେସ୍, ଆପ୍ଟିକୁ ଓପନ୍ କରିବେ, ମୋବାଇଲ ନମ୍ବର ଦେଇ ଭେରିଫାଇ କରିବେ। କେୱାଇସି ପ୍ରୋସେସ୍ରେ ଆପଣଙ୍କର ପାନ୍ କାର୍ଡ଼, ଆଧାର ନମ୍ବର ଇତ୍ୟାଦି ପଚାରିବ, ତାକୁ ଦେଇ ଏବଂ ବ୍ୟାଙ୍କ ଡିଟେଲ୍ସ ଦେଇ ତାକୁ ମଧ୍ୟ ଭେରିଫିକେସନ୍ କରିବେ ଏବଂ କେତେକାଂଶରେ ଆପଣଙ୍କର ଅପଲୋଡ଼ ମଧ୍ୟ ମାଗିପାରେ। ତ ସୋ ତାର କପି ଆପଣଙ୍କୁ ଫଟୋ ମାଧ୍ୟମରେ କ୍ଲିକ୍ କରିକି, ମୋବାଇଲରେ କ୍ଲିକ୍ କରିକି ଅପଲୋଡ଼ ମଧ୍ୟ କରିବା ପାଇଁ ପଡ଼ିପାରେ। ଭେରିଫିକେସନ୍ କମ୍ପ୍ଲିଟ୍ ହେଲେ ମର୍ଚାଣ୍ଟ ଆକାଉଣ୍ଟ ଆପ୍ରୁଭ୍ ହେଇଯିବ। ଠିକ୍ ଅଛି, ତାପରେ ଆପଣ ଇଜିଲି ତାକୁ ବ୍ୟବହାର କରିପାରିବେ। ବିଜନେସ୍ ଆକାଉଣ୍ଟରେ ଦେଖନ୍ତୁ, ଆପଣଙ୍କର କ୍ୟୁଆର୍ କୋଡ୍ ଆପଣ ନିଜେ ଡାଉନଲୋଡ୍ କରି ରଖିପାରିବେ। ଯଦି ଆଉ କାହା ପାଇଁ ଆପଣ ତିଆରି କରୁଛନ୍ତି, ତାହେଲେ କ୍ୟୁଆର୍ କୋଡ୍ଟି ମଧ୍ୟ ତାଙ୍କୁ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ କରି କଷ୍ଟମରକୁ ଦେଇପାରିବେ। ଫୋନ୍‌ପେର ବିଜନେସ୍ ଆକାଉଣ୍ଟରେ ଆପଣଙ୍କୁ ଅତିରିକ୍ତ ସେଟଅପ୍ର କୌଣସି ଆବଶ୍ୟକତା ନାହିଁ। ଥରେ ଆପଣ କନଫିଗର କରିଦେଲେ ପେମେଣ୍ଟ ଆସିବା ମାତ୍ରେ ଆପ୍ରେ ଇନଷ୍ଟାଣ୍ଟ ନୋଟିଫିକେସନ୍, କେତେ ଟଙ୍କା ଆପଣ ପାଇଲେ ୱିଥ୍ ସାଉଣ୍ଡ ଆପଣଙ୍କୁ ମିଳିଯିବ। କିନ୍ତୁ ସବୁଠୁ ବେଷ୍ଟ ଫିଚର ମୁଁ କହିବି ଏବେ ଯାହା ଚାଲିଛି ଆପଣଙ୍କର ସ୍ମାର୍ଟ ସ୍ପିକର ବକ୍ସ। କିନ୍ତୁ ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଦେୟ ଦେବା ପାଇଁ ପଡ଼େ। 300ରୁ 400 ଟଙ୍କା ମାସିକ ଆପଣଙ୍କୁ ସେଠି ଆପଣଙ୍କ ଆକାଉଣ୍ଟରୁ କଟିବ। ସୋ ଯଦି ଆପଣ ତାହା ଅତିରିକ୍ତ ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଫୋନ୍‌ପେର ବିଜନେସ୍ ଆପ୍ ଆପଣଙ୍କ ମୋବାଇଲ ୟୁଜ୍ କରିପାରିବେ, ଯାହାକି ଆପଣଙ୍କର ଭଏସ୍ ନୋଟିଫିକେସନ୍, ସବୁ ପ୍ରକାର ଭଏସ୍ ନୋଟିଫିକେସନ୍ ଆପଣଙ୍କର ଦେବ। ଆପଣ କେତେ ଟଙ୍କା ପାଇଲେ, ଆପଣଙ୍କ ଆକାଉଣ୍ଟକୁ ଆସିଲା, କ୍ରେଡିଟ୍ ହେଲା, ତାହାର ଡିଟେଲ୍ସ ଆପଣ ଭଏସ୍ ନୋଟିଫିକେସନ୍ ହିସାବରେ ପାଇପାରିବେ। ସୋ ଏନିୱେ, ଆମେ ଜାଣିନେବା ଫୋନ୍‌ପେର ସ୍ମାର୍ଟ ସ୍ପିକର ବକ୍ସ ଆପଣ କେମିତି ସେଟଅପ୍ କରିବେ। ବିଜନେସ୍ ଆପ୍ରେ ଡିଭାଇସ୍ ଅପସନ୍କୁ ଯିବେ। ଡିଭାଇସ୍ ଅପସନ୍ରେ ଗଲା ପରେ ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫୋନ୍‌ପେର ସ୍ମାର୍ଟ ସ୍ପିକରକୁ ଆପଣଙ୍କୁ ବ୍ଲୁଟୁଥ୍ କିମ୍ବା ସିମ୍ ମୋଡ୍ ଅନୁସାରେ ଆପଣଙ୍କୁ କନେକ୍ଟ କରିବା ପାଇଁ ପଡ଼ିବ। ପେୟାରିଂ କମ୍ପ୍ଲିଟ୍ ହେଲେ ସ୍ପିକର ଅଟୋମେଟିକାଲି ପଇସା ଆସିଲେ ଆନାଉନ୍ସମେଣ୍ଟ କରିଦେବ। ଫିଚର, ଏଥିରେ ଫିଚର କ'ଣ ଅଛି? ପଇସା ଆସିଲେ ସାଙ୍ଗେ ସାଙ୍ଗେ ଭଏସ୍ ଆନାଉନ୍ସମେଣ୍ଟ, ଫୋନ୍‌ପେରେ 200 ଟଙ୍କା ଆପଣ ରିସିଭ୍ କଲେ ବା ପାଇଲେ, ଏଇଭଳି ଆପଣଙ୍କୁ ଭଏସ୍ ଇନଷ୍ଟ୍ରକ୍ସନ୍ ମିଳିଯିବ। ଲଙ୍ଗ ବ୍ୟାଟେରୀ ବ୍ୟାକଅପ୍ ବି ଏଥିରେ ଅଛି। ହିନ୍ଦୀ, ଇଂଲିଶ ଏବଂ ଅନ୍ୟ ଭାଷା ସପୋର୍ଟ ଅଛି। ଓଡ଼ିଆ ଭାଷା ବି ଅଛି। ଅନେକ ଗୁଡ଼ିଏ ଭାଷା ଯାହାକି ଫୋନ୍‌ପେରେ ଆପଣ ସେଟଅପ୍ କଲାବେଳେ ସେଇ ଯେଉଁ ଭାଷା ଗୁଡ଼ିକ ଆସିବ, ସେଇ ଭାଷାରେ ଏ ଫୋନ୍ ସ୍ପିକର ବା ଏଇ ଯେଉଁ ସ୍ମାର୍ଟ ସ୍ପିକର ଅଛି ଆପଣଙ୍କୁ କହିଦେବ। ଦୋକାନରେ ରିଏଲ୍ ଟାଇମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏହି ସ୍ମାର୍ଟ ସ୍ପିକର ଏବେ ବ୍ୟବହାର କରାଯାଉଛି, କାହିଁକିନା ଯଦି ଆପଣଙ୍କର ଗୋଟିଏ ମୋବାଇଲ ଅଛି, ଯଦି ଆପଣ ବାହାରକୁ ପଳାଉଛନ୍ତି, ତାହେଲେ ଆପଣଙ୍କର ଦୋକାନରେ ଯିଏ ଥିବେ ସେ ସ୍ମାର୍ଟ ସ୍ପିକରରେ ଟଙ୍କା ଆସିଛି କି ନାହିଁ ତାର ନୋଟିଫିକେସନ୍ ପାଇଯିବେ। ସ୍ପିକରର ସାଇଡ୍ ବଟନ୍ ଦ୍ୱାରା ଆପଣ ଭଲ୍ୟୁମ୍ ଅପ୍ ଡାଉନ୍ କରିପାରିବେ ଏବଂ ଆପ୍ରେ ଭଏସ୍ ଆଲର୍ଟ ସେଟିଂରେ ଆପଣ ଲାଙ୍ଗୁଏଜ୍ ଏବଂ ଆଲର୍ଟ ଅପସନ୍କୁ ମଧ୍ୟ କଷ୍ଟମାଇଜ୍ କରିପାରିବେ। କିନ୍ତୁ ଦେଖନ୍ତୁ, ତିନିଟା ଅପସନ୍ ଏଠି ଆପଣଙ୍କୁ ମିଳିଗଲା। ତିନୋଟି ଅପସନ୍ରେ ଆପଣଙ୍କର ଗୋଟିଏ ହେଲା ପର୍ସନାଲ ଆକାଉଣ୍ଟ, ଗୋଟିଏ ହେଲା ଫୋନ୍‌ପେର ବିଜନେସ୍ ଆକାଉଣ୍ଟ, ଆଉ ଗୋଟିଏ ହେଲା ଆପଣଙ୍କର ସ୍ମାର୍ଟ ସ୍ପିକର। ଆପଣଙ୍କର ଏଇ ତିନୋଟି ଯାକ ପ୍ରୋସେସ୍ ଭିତରୁ କେଉଁ ପ୍ରୋସେସଟି ଆପଣଙ୍କୁ ଇଜି ଲାଗୁଛି ଆଉ ଚାହୁଁଛନ୍ତି ଯେ ଆପଣ ବିନା ଖର୍ଚ୍ଚରେ ପାଇପାରିବେ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଫୋନ୍‌ପେର ପର୍ସନାଲ ଆକାଉଣ୍ଟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଆପଣଙ୍କର ସେଇ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କୁହେ ଯେ ଆପଣଙ୍କୁ କେମିତି ଆପଣ ଭଏସ୍ ଇନଷ୍ଟ୍ରକ୍ସନ୍ ପାଇପାରିବେ, ଭଏସ୍ ନୋଟିଫିକେସନ୍ ପାଇପାରିବେ, ଟଙ୍କା ଆସିଲେ ଆପଣଙ୍କର ଫୋନ୍‌ପେର ପର୍ସନାଲ ଆକାଉଣ୍ଟ କହିବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ। ଗୋଟେ ଦୁଇଟା କମେଣ୍ଟରେ ଆକ୍ଚୁଆଲି ଭିଡ଼ିଓ ହୁଏ ନାହିଁ। ଯଦି ଆପଣ ବଲ୍କ କମେଣ୍ଟ କରିବେ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସମସ୍ତେ କମେଣ୍ଟ କରନ୍ତୁ, ନିଶ୍ଚିତ ତା ବିଷୟରେ ପର୍ଟିକୁଲାର ଡେଡିକେଟେଡ୍ ଏପିସୋଡ଼ ମୁଁ ନେଇକି ଆସିବି। ଠିକ୍ ଅଛି। ସୋ ଏ ଥିଲା ଦର୍ଶକ ବନ୍ଧୁ, ଆପଣ ଫୋନ୍‌ପେର ଭଏସ୍ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ବା କେତେ ଟଙ୍କା ପାଇଲେ ତାକୁ ଯେଉଁ କୁହାଯାଉଛି, ଯେଉଁ ଭଏସ୍ ଇନଷ୍ଟ୍ରକ୍ସନ୍ କୁହାଯାଉଛି, ତାହା ବିଷୟରେ ଗୋଟିଏ ଡିଟେଲ୍ଡ ଭିଡିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।